ନମସ୍କାର ସମସ୍ତଙ୍କୁ ଏପିଜ୍ ଓଡ଼ିଆ କିଚେନରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ମଟନ ବିରିୟାନୀ କିପରି ଘରେ ବହୁତ ସହଜରେ ଆଉ ଇଜିଲି କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ କରିପାରିବେ ତାହାର ପ୍ରୋସେସ୍ ଦେଖାଇବି। ଦେଖିବେ, ଏହି ପ୍ରୋସେସ୍ରେ ଆପଣ ବହୁତ ସହଜରେ ଘରେ ଝଟପଟ ମଟନ ବିରିୟାନୀ କରିବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ଆମକୁ ସାମଗ୍ରୀ ଦରକାର ମଟନ ବିରିୟାନୀ କରିବା ପାଇଁ। ତ ପ୍ରଥମେ ଆମକୁ ଦରକାର ଭଲ ମଟନ। ଭଲ ମଟନ କହିବାର ଅର୍ଥ ମଟନର ସବୁ ବଡ଼ି ପାର୍ଟସ୍ ସବୁଗୁଡ଼ା ଆମେ ମିଶାଇକି ନେବା, ଆଉ ବିଶେଷତଃ ଆମେ ଟିକେ ବୋନ୍ ଥିବା ବାଲା ନେବା, ତାହାଦ୍ୱାରା ମଟନର ବିରିୟାନୀର ବହୁତ ହି ବଢ଼ିଆ ଟେଷ୍ଟ ହୋଇଥାଏ। ତ ଗୋଟା ମସଲା ମଧ୍ୟରେ ଆମକୁ ଦରକାର ଡାଲଚିନି, ଲବଙ୍ଗ, ଗୁଜୁରାତି, ଅନାସ ଫୁଲ, ଜାବିତ୍ରୀ, ଅଳେଇଚ, କିଛି ସାହାଜିରା, ଗୋଲମରିଚ ଆଉ ଜାଇଫଳ। ଏଠି ଚାରୋଟି ବଡ଼ ବଡ଼ ପିଆଜକୁ ମୁଁ ଭଲସେ ତେଲରେ ଫ୍ରାଏ କରିନେଇଛି। ତ ଯେଉଁ ଫ୍ରାଏ କରିବା ବହୁତ ସରୁ ସରୁ ପିସ୍ରେ କାଟିବା, ଆଉ ସେଇ ତେଲ ଆମକୁ ଦରକାର, ଆମେ ବିରିୟାନୀ ସେଇ ତେଲରେ ପ୍ରସ୍ତୁତ କରିବା। ଆପଣ ଘିଅ ଚାହିଁଲେ ନେଇପାରନ୍ତି, ମୁଁ କିନ୍ତୁ ଏବେ ଯେଉଁ ତେଲରେ ଫ୍ରାଏ କରିଛି ତାକୁ ହିଁ ୟୁଜ୍ କରିବି। ତା ବାଦ ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ହାଫ୍ କପ୍ ଦହି, ହାଫ୍ କପ୍ ପୁଦିନା ପତ୍ର, କିଛି କଞ୍ଚା ଲଙ୍କା ଆଉ ଲଙ୍କାଗୁଣ୍ଡ। ତା ବାଦ ଅଳ୍ପ ଦରକାର ଆମକୁ ସାଫ୍ରନ୍ କିମ୍ବା କେଶର, ଯାହାକୁ ଆମେ କ୍ଷୀରରେ ମିଶାଇକି ୟୁଜ୍ କରିବା। କିଛି ସାହି ବିରିୟାନୀ ମସଲା, ଯେଉଁଟାକି ରେଡ଼ିମେଡ଼୍ ଆପଣ ମାର୍କେଟରୁ ନେଇପାରିବେ ଯେକୌଣସି ମସଲା, କିଛି କେଉଡ଼ା ଏସେନ୍ସ ଆଉ କିଛି ଗୋଲାପ ଜଳ। ତ ଏଇସବୁ ସାମଗ୍ରୀ ଆମେ ୟୁଜ୍ କରି ବିରିୟାନୀ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ପ୍ରେସର କୁକର୍ ଆମେ ବସାଇବା। ପ୍ରେସର କୁକର୍ ଗରମ ହେଇଗଲେ ସେଥିରେ 4ରୁ 5 ଚାମଚ ବଡ଼ ଚାମଚରେ ଆମେ ତେଲ ଦେଇଦେବା। ତାପରେ ଗୋଟା ମସଲା ସବୁ ସେଥିରେ ଆଡ଼୍ କରିଦେବା। ଗୋଟା ମସଲା ଦେଇସାରିକି ଆମେ 1ରୁ 2 ମିନିଟ୍ ତାକୁ ଏଭଳିଆ ଫ୍ରାଏ କରିଦେବା। ତା ବାଦ ଏବେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଏଠି ଦେଇଦେଇକି ତାକୁ ଭଲ ଭାବରେ କଷି ନେବା। ଅଦା ରସୁଣ ପେଷ୍ଟ ଆମର ଭଲ ଭାବରେ କଷି ଆସିଲାଣି। ଏବେ ଆମେ ମଟନ୍ ପିସ୍ ଗୁଡ଼ିକୁ ଆଡ଼୍ କରିବା। ଏଠି ଆମେ ମଟନ୍ ମ୍ୟାରିନେଟ୍ କରୁନୁ, ଡାଇରେକ୍ଟ ଆମେ ତେଲରେ ପ୍ରଥମେ ମଟନ୍କୁ କଷିବା। ଏଠି ମୁଁ 600 ଗ୍ରାମର ମଟନ୍ ନେଇଛି, ତ ସବୁ ଆମେ ଆଡ଼୍ କରିନେବା। ଏବେ ଭଲ ଭାବରେ ଦେଖନ୍ତୁ, ତାକୁ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଆମକୁ ମଟନ୍କୁ ଭଲ ଭାବରେ କଷିବାକୁ ଅଛି। ତ ଏଇଭଳିଆ ଆପଣ କଷିବା ଦ୍ୱାରା ମଟନ୍ ଭିତରେ ଆମର ସଫ୍ଟ ହେବ, କାରଣ ତା ଭିତରେ ଯେଉଁ ପାଣି ଥିବ ଆମର ସେମିତି ରିଟେନ୍ କରିଯିବ। ତାଦ୍ୱାରା ମଟନ୍ ପିସ୍ ଗୁଡ଼ିକ ବହୁତ ହି ନରମ ହେବ ଆଉ ଖାଇବାକୁ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, 7 ମିନିଟ୍ ପରେ ମୁଁ ସେଥିରେ ଲୁଣ ଆଉ ହଳଦୀ ଆଡ଼୍ କରିନେଉଛି ଆବଶ୍ୟକ ଅନୁସାରେ। ଏଠି ଲୁଣ, ଏଠି 1.5 ଚାମଚ ଲୁଣ ଦେଇଛି ଆଉ 1 ଚାମଚ ହଳଦୀ ଦେଇଛି। ଏବେ ତାକୁ ପୁଣି ଭଲ ଭାବରେ କଷି ନେବା। ମଟନକୁ ଭଲ ଭାବରେ କଷିବାର ଅଛି। ଏଇଭଳିଆ ଆମେ ମଟନକୁ 15ରୁ 20 ମିନିଟ୍ ଏଇଭଳିଆ ଆମକୁ କଷିବାକୁ ଅଛି ଆଉ ଢାଙ୍କିକି କଷିବା। ତ ଏବେ ଦେଖନ୍ତୁ, ଫ୍ରାଏ କରିକି ଅନିଅନ୍ କିମ୍ବା ପିଆଜ ତାକୁ ଏବେ ଆଡ଼୍ କରିକି ତାକୁ ଭଲ ଭାବରେ ଆଉ ଥରେ କଷି ନେବା। ଯେତେବେଳେ ଆପଣ ମଟନରେ ଲୁଣ ଦେବେ, ସେଥିରୁ ମଟନରୁ ପାଣି ଆସିବ, ସେଇ ମଟନ ପାଣିରେ ହିଁ ଆମର ମଟନ କଷିବ। ତ ଆପଣ ତାକୁ ଢାଙ୍କିକି ଏଇଭଳିଆ କଷିବେ। ମୁଁ ଏବେ 2ଟି କଞ୍ଚା ଲଙ୍କା ସେଠି ଆଡ଼୍ କରିନେଉଛି। ଆପଣ ଆଉ ଗୋଟେ ବଡ଼ ଚାମଚରେ ମୁଁ ଲଙ୍କାଗୁଣ୍ଡ ବି ଦେଇଦେଇଛି। ଏଇଟା କାଶ୍ମୀରୀ ଲାଲ ନୁହେଁ, ଏଇଟା ଦେଗି ମିର୍ଚ ମୁଁ ଦେଇଛି। ତ ଆପଣ କମ୍ ବେଶୀ କରିପାରିବେ ଯଦି ଲଙ୍କାଗୁଣ୍ଡ ଅଧିକା ନେବାକୁ ଚାହୁଁଥିବେ। ଦେଖନ୍ତୁ, ଆମର ମଟନ୍ ପୁରା କଷି ହେଇ ଆସିଲାଣି। ଆମେ ତାକୁ ଢାଙ୍କିକି ଏବେ ପୁଣି 5ରୁ 10 ମିନିଟ୍ ରାନ୍ଧି ନେବା। ଦେଖନ୍ତୁ, ମଟନ୍ ଆମର ଭଲ ଭାବରେ କଷିଗଲାଣି। ଏବେ ଆମେ ସେଥିରେ ହାଫ୍ କପ୍ ଯେଉଁ ଦହି ନେଇଥିଲୁ ତାକୁ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ଯେଉଁ ଦହି ନେବା ଆମେ ବିଶେଷ ଖଟା ନଥିବା ଦହି ନେବା। ଖଟା ନେଲେ କ'ଣ ହେବ ନା ମଟନ୍ଟି ଖଟା ଲାଗିବ, ତ ଆପଣ ଖଟା ନଥିବା ଦହି ହିଁ ନେବେ। ଏବେ ଦେଖନ୍ତୁ, ଆକୁ ଭଲ ଭାବରେ ପୁଣି ଆମେ କଷି ନେବା।
ମଟନ୍ ଆମର ପୁରାପୁରି କଷି ଆସିଲାଣି। ଏବେ ସେଥିରେ କିଛି ପୁଦିନା ପତ୍ର ଦେଇଦେବା। ପୁଦିନା ପତ୍ର ଫ୍ରେଶ୍ ନେଲେ ବହୁତ ହି ବଢ଼ିଆ ବାସ୍ନା ହୋଇଥାଏ ବିରିୟାନୀରେ। ଆଉ ଟିକେ କଷି ନେବା। ଏବେ ମଟନ୍ ଆମର ଭଲ ଭାବରେ କଷିଗଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ଚାମଚ କେଉଡ଼ା ଏସେନ୍ସ ଏଠି ଦେଇଦେଇଛି। ଦେଇକି ପୁଣି କିଛି ସମୟ ତାକୁ କଷି ନେଇଛି। ଏବେ ଏଥିରେ ମୁଁ 1.5 କପ୍ ପାଣି ଆଡ଼୍ କରୁଛି, ଯେଉଁ ଚାହା ପିଇବା କପ୍ରେ ହିଁ, ଆଉ ପାଣି ଗୁଡ଼ିକ ଗରମ କରିକି ହିଁ ନେଇଛି। ଏବେ ଆମେ ପ୍ରେସର କୁକର୍ ଲଗାଇ ନେବା ଆଉ ମଟନ୍କୁ 4ରୁ 5ଟି ସିଟି ଆସିବା ଯାଏଁ କୁକ୍ କରିନେବା ବା ରାନ୍ଧି ନେବା। ଆମକୁ ମଟନ୍ ପୁରା ପୁରା 100% କୁକ୍ କରିବାର ନାହିଁ, 80% ଆମେ ମଟନ୍ କୁକ୍ କରିବା, ବାକି ଆଉ ସେ ତା'ର ଦମ୍ରେ ହିଁ ଆମର ହେଇଯିବ। ତ ଦେଖନ୍ତୁ, ଏବେ ମୁଁ କାଢ଼ି ନେଲି। ଏଥିରେ ଏବେ ଗୋଟେ ବଡ଼ ଚାମଚର ମୁଁ ବିରିୟାନୀ ମସଲା ଆଡ଼୍ କରିକି ତାକୁ ଆଉ 5 ମିନିଟ୍ ଫୁଟାଇ ନେବି। ତ ଆମର ମଟନ୍ ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ବିରିୟାନୀ ପାଇଁ ଆମେ ଚାଉଳ ପ୍ରସ୍ତୁତ କରିବା।
ଏଠି ମୁଁ ଅଧା କେଜି ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍ ନେଇଛି।
ଚାଉଳକୁ ଭଲ ଭାବରେ ଧୋଇ ତା'ର ଯେଉଁ ଧଳା ପାଣି, ଯାହାକୁ ଷ୍ଟାର୍ଚ କୁହାଯାଏ, ତାକୁ ଭଲ ଭାବରେ କାଢ଼ି ନେବାର ଅଛି। ଆଉ ତା ବାଦ ତାକୁ ଅଧଘଣ୍ଟେ ଆମକୁ ପାଣିରେ ବତୁରାଇକି ରଖିବାର ଅଛି। ପାଣି ଆପଣ ବସେଇବେ 2ରୁ 3 ଗୁଣା ଅଧିକା, ଯେତିକି ଚାଉଳ ନେବେ ତା'ର 2ରୁ 3 ଗୁଣା ଅଧିକା ଆପଣ ପାଣି ବସାଇବେ। ଏଠି ବେଶୀ ଟିକେ ଲୁଣ ଦେବେ। ଆଉ ଏଠି ଗୋଟା ମସଲା ଯେଉଁ ଦେଖେଇଥିଲି ସେଗୁଡ଼ା ସବୁ ତା ହିସାବରେ ଏଠି ଆଡ଼୍ କରିବେ। ତା ବାଦ ଏଠି ମୁଁ 2ଟି କଞ୍ଚା ଲଙ୍କା ଆଡ଼୍ କରିନେଇଛି। ଏବେ ଆଉ 2ରୁ 3 ଚାମଚ ଏଠି ମୁଁ ତେଲ ବି ଦେଇଦେଇଛି।
ତେଲ ଦେବା ଦ୍ୱାରା ଚାଉଳ ଗୋଟା ଗୋଟା ହେଇକି ରହିବ।
ଆଉ ପାଣି ଗରମ ହେଇସାରିଲା, ଫୁଟି ସାରିଲା ପରେ ହିଁ ଏବେ ଆମେ ଚାଉଳକୁ ଦେବା। ତ ଚାଉଳକୁ ଦେଇଦେବା। ଏବେ ମୁଁ କିଛି ପୁଦିନା ପତ୍ର ବି ଏଠି ଦେଇଦେଇଛି।
ଏବେ ଚାଉଳକୁ ଆମେ 80 ଭାଗ ରାନ୍ଧି ନେଲା ପରେ ତାକୁ ଗୋଟେ ଏଭଳିଆ ଛଣାରେ ଗାଳି ନେବା। ଛାଣି ନେବା ଦ୍ୱାରା ସବୁ ବଢ଼ିଆ ସେ ଚାଉଳ ଗୋଟା ଗୋଟା ହେଇକି ରହିବ। ଏବେ ଯେଉଁ ପେଜ ବାହାରିଲା, ସେଇ ପେଜକୁ ଗୋଟେ ଛୋଟ କପ୍ରେ ଆମେ ରଖିବା, ଯାହାକୁ ଆମେ ଦମ୍ ଦେବା ବେଳେ ୟୁଜ୍ କରିବା। ଏବେ ସବୁ ଯେଉଁ ମଟନ୍କୁ ଆମେ ଯେହେତୁ ପ୍ରେସର କୁକରରେ ଦମ୍ ଦେବା, ସେଥିପାଇଁ ତାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ପ୍ରେସର କୁକରରେ ତଳେ ଅଳ୍ପ କିଛି ଆମେ ମସଲା ଦେବା। ତାପରେ ପ୍ରଥମ ଲେୟାର ଆମେ ଭାତର ଦେବା। ତାପରେ ଲେୟାର ଆମେ ମଟନ୍ ଦେବା। ତ ଏଇଭଳିଆ ଆପଣ ଲେୟାରିଂ କରିକି ତାକୁ ବିରିୟାନୀକୁ ତିଆରି କରିବେ। ଯଦି ଆମେ ତଳ ଲେୟାରଟା ମଟନ୍ ରଖିଦେବା, ତାହେଲେ ମଟନ୍ ପୋଡ଼ିଯିବାର ସମ୍ଭାବନା ରହୁଛି। ସେଥିପାଇଁ ଆମେ ତଳ ଲେୟାର ଆଗେ ଚାଉଳ ରଖୁଛୁ। ଚାଉଳ ରଖି ଏବେ ତା ଉପରେ ଆମେ ଯେଉଁ ଫ୍ରାଏ କରିଥିଲୁ ପିଆଜ, ତାକୁ ଦେଇଦେବା। ଏବେ ପୁଣି ଆଉ ଗୋଟେ ଲେୟାରରେ ଭାତ ଦେଇଦେବା। ଏଇଭଳିଆ ଭାତ ଆଉ ମଟନ୍ ଆପଣ 2ଟା କିମ୍ବା 3ଟା ଲେୟାରରେ ଆରେଞ୍ଜ କରିପାରନ୍ତି। ତା ଉପରେ ବି ମଧ୍ୟ ଟିକେ ଫ୍ରାଏ କରିଥିବା ପିଆଜକୁ ଦେଇଦେବା।
କେଶରର 20ଟି ଥ୍ରେଡ଼୍ ଆମେ ଅଧା କପ୍ ଗରମ କ୍ଷୀରରେ ଅଧା ଘଣ୍ଟା ପାଇଁ ରଖିବା ଆଉ ତାକୁ ଯେଉଁ ରଖିଥିଲୁ ତାକୁ ଏବେ ଦେଇଦେବା ବିରିୟାନୀର ସଭା ଉପରେ ଏଇଭଳିଆ। ତା ବାଦ ଯେଉଁ ଛୋଟ କପ୍ରେ ଆମେ ରଖିଥିଲୁ ପେଜ, ତାକୁ ବି ମଧ୍ୟ ଏଇଠି ଦେଇଦେବା। ଛଣା ଯାଇଥିବା ପିଆଜକୁ ବି କିଛି ଦେବା। ଏବେ ଗୋଟେ ବଡ଼ ଚାମଚରେ କେଉଡ଼ା ଏସେନ୍ସ ଦେଇଦେବା, ଆଉ ଗୋଟେ ବଡ଼ ଚାମଚରେ ରୋଜ୍ ୱାଟର୍ ଦେଇଦେବା। ଯାହାକୁ ଏସେନ୍ସ କି ଫ୍ଲେଭରିଂ ଏଜେଣ୍ଟ ଭଲ ଲାଗେନି, ତ ଆପଣ ଆଭଏଡ଼ କରିନେବେ। ଏବେ 3ରୁ 4ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଇଛୁ ଆଉ ପୁଦିନା ପତ୍ରକୁ ମଧ୍ୟ ଦେଇଦେଇଛୁ।
ଏଠି ଆପଣ 1ରୁ 2 ଚାମଚ ଘିଅ ଦେବାକୁ ଚାହୁଁଥିଲେ ବି ଏଠି ଦେଇଦେବେ। ବହୁତ ହି ବଢ଼ିଆ ଫ୍ଲେଭର୍ ବାସ୍ନା ଆସିଥାଏ ଘିଅରୁ। ଏବେ ଆମେ ପ୍ରେସର କୁକର୍ର ହ୍ୱିସିଲ୍ କାଢ଼ି ଏଇଭଳିଆ ପ୍ରେସର ଲଗାଇକି ତାକୁ 20 ମିନିଟ୍ ଲୋ ଫ୍ଲେମ୍ରେ ବସାଇକି ଦମ୍ ଦେବା। ଦେଖନ୍ତୁ, ଆମର 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ବାମ୍ଫ ଆମର ବାହାରୁଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ପ୍ରେସର କୁକର୍କୁ ଏଇଭଳିଆ 10ରୁ 15 ମିନିଟ୍ ଏଇଭଳିଆ ତାକୁ ରଖିବା। ତାଦ୍ୱାରା ଯେଉଁ ବିରିୟାନୀର ପୁରା ବାସ୍ନା ତା ଭିତରେ ବଢ଼ିଆ ସେ ଦମ୍ ହୋଇଥାଏ। ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଆମର ମଟନ ବିରିୟାନୀ ତିଆରି ହେଇଯାଇଛି। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ତାକୁ ପ୍ଲେଟିଂ କରିନେବା। ଏବେ ମୁଁ ତାକୁ କିଛି ପୁଦିନା ପତ୍ର ପକାଇ ଗାର୍ନିଶ୍ କରିନେଇଛି। ଆପଣ ଏଇଭଳିଆ ମଟନ ବିରିୟାନୀ ଥରେ ଘରେ ପ୍ରସ୍ତୁତ କରନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟ ଲାଗୁଛି। ଆକୁ ଆପଣ ରାଇତା ସହିତ ଖାଇପାରିବେ। ମୋ ଚ୍ୟାନେଲ୍ ଏପିଜ୍ ଓଡ଼ିଆ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଥରେ ଗୋଟେ ନୂଆ ରେସିପି ସହ ଦେଖାହେବ। ରହିଲି, ଧନ୍ୟବାଦ।